ବୈତରଣୀ ନଦୀକୂଳରେ ଅବସ୍ଥିତ ପୁରାତନ ବରାହ କ୍ଷେତ୍ର ମନ୍ଦିରରେ ପୂଜା ପାଉଛନ୍ତି ଯଜ୍ଞ ବରାହ, ଶ୍ୱେତ ବରାହ, ଲକ୍ଷ୍ମୀ ଓ ପ୍ରଭୁ ଜଗନ୍ନାଥ। ପୁରାଣ କିମ୍ବଦନ୍ତୀ ବହନ କରୁଥିବା ଏହି ମନ୍ଦିରର ସୁରକ୍ଷା ଦାୟିତ୍ୱ ନେଇଛି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। କିନ୍ତୁ ସେବାୟତଙ୍କ ଅଭିଯୋଗ, ମାଗି ଯାଚି ଦୈନିକ ରୀତିନୀତି ଏବଂ ଭୋଗ କରିବାକୁ ପଡୁଛି। ମନ୍ଦିର ଦଧିନଉତି ଭାଙ୍ଗି ପାଣି ଗଳିଲାଣି। ମନ୍ଦିରରେ ଆଶ୍ରୟସ୍ଥଳ, ଶୌଚାଳୟ, ପାନୀୟ ଜଳ ବ୍ୟବସ୍ଥା ହୋଇପାରିନି। ନାନା ଅସୁବିଧା କାରଣରୁ ଶ୍ରଦ୍ଧାଳୁ ଆସୁନାହାନ୍ତି କି ଠାକୁରଙ୍କ ନୀତିକାନ୍ତି ଠିକ୍ ଭାବରେ ହୋଇପାରୁନି। ମନ୍ଦିରର ଉନ୍ନତି ଲାଗି ପଦକ୍ଷେପ ନେବାକୁ ଶ୍ରଦ୍ଧାଳୁ ଓ ସେବାୟତ ଦାବି କରିଛନ୍ତି।
ଗଭର୍ଣ୍ଣମେଣ୍ଟର କୌଣସି ସହଯୋଗ ନାହିଁ ମନ୍ଦିର ଚଳିବା ପାଇଁ, କାହିଁକିନା ମନ୍ଦିର ପବ୍ଲିକ ମାନଙ୍କ ଦ୍ୱାରା ଚଳା ହେଉଛି। କାହିଁକିନା ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ କିଛି ଦେଉନାହିଁ। ଯେଉଁ ପବ୍ଲିକ 100-150 ଟଙ୍କା ଦେଉଛନ୍ତି, ଆମର ଗୋଟେ ବରାହ ଉନ୍ନୟନ କମିଟି ହେଇଛି, ଯାହା ହଉ ସେ 100-150 ଦେଉଛନ୍ତି ଠାକୁର, ସେଥିରେ ନୀତି ହେଉଛି। କିନ୍ତୁ ସେ 150 ଟଙ୍କା 100 ଟଙ୍କା ତା ଦେହରେ ଠାକୁର ସେବା ଚଳିବ, ଏଟା ସମ୍ଭବପର ନୁହଁ। ପ୍ରତ୍ୟେକ ଦିନ 2000 2500 ଟଙ୍କା ଦରକାର ମନ୍ଦିର ପାଇଁ।
ମନ୍ଦିର ଉପରେ ଚୂନଟିଏ ନହେଲେ ଭୋଗଟିଏ ନୀତି ଖାଇବା କଥା ଦୂରେ ଥାଉ, ଠାକୁର ନୀତି ଭୋଗ ନାହିଁ। ଯାଇ ଆଗରୁ ଚାଷ ଥିଲା, ଚାଷୀମାନେ ଜମି ଚାଷ କରୁଥିଲେ, ଧାନ ଦେଉଥିଲେ। ସେ ଚାଷ ସରକାର ଦେଇଗଲାଠୁ ଆଉ ଚାଷ ନାହିଁ, ଜମି ନାହିଁ। ଏ ହତାଶ ଏଇନା ଚଳିବା ପାଇଁ ଠାକୁର ଏଇନା ନେଇଛି ଯେ ଏଇନା ନେଇକି କିଛି କରିନାହିଁ। ଗ୍ରିଲ୍ ଫିଲ୍ ସବୁ ଆକୁ ଲଗେଇ ଦେଇଛି। ସବୁ ଜଗମୋହନ ସାର୍, ଭଗବାନ ସାର୍ ଏସବୁ ଆଜି ଉଜା କରିକି ଯେଉଁ ପଇସା ଫିକ୍ସ ମାରିଛନ୍ତି, ସେଇଥିରେ ନୀତି ହେଉଛି, ବାଲ୍ୟଭବନ ଲାଗୁଛି, ଇଏ ଲାଗୁଛି।
ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟଠାରୁ ମାତ୍ର 200 ମିଟର ଦୂରରେ ରହିଛି କ୍ଷେତ୍ର। ବରାହଙ୍କ ସହ ଏଠାରେ ରହିଛି ହରଗୌରୀ, ସୂର୍ଯ୍ୟଦେବତା, ନବଗ୍ରହ, ବିମଳା ଦେବୀ, ବିଷ୍ଣୁ ଏବଂ ରାମ ମନ୍ଦିର ଭଳି ଅନେକ ଛୋଟ ବଡ଼ ମନ୍ଦିର। ମନ୍ଦିରକୁ ଦର୍ଶନ ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ପର୍ଯ୍ୟଟକ ଆସିଥାନ୍ତି। ହେଲେ ପ୍ରଶାସନିକ ଉଦାସୀନତା ଓ ଅବହେଳା କାରଣରୁ ଯାଜପୁରର ଏହି ପୁରାତନ ବିଷ୍ଣୁ କ୍ଷେତ୍ର ଆଜି ଅବହେଳିତ ଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ସେପଟେ ମନ୍ଦିର ସମସ୍ୟା ଦୂର କରିବା ଲାଗି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଓ ତହସିଲ ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ମଧ୍ୟ ଏଏସ୍ଆଇ ଖାଲି ଟେକଅପ୍ କରିନେଇଛି, କିନ୍ତୁ ସୁଚାରୁ ରୂପେ ତା ରକ୍ଷଣାବେକ୍ଷଣ କରିପାରୁନାହିଁ। ଆପଣ ଏବେ ଯାଇ ଦେଖନ୍ତୁ, ମନ୍ଦିରର କିଛି ଅଂଶରେ ଫାଟ ସୃଷ୍ଟି ହେଲାଣି। କିନ୍ତୁ ଆଉ ଗୋଟେ କଥା, ସେଇଠି ଯେଉଁ ବରାହଙ୍କର ଯେଉଁ ନୀତିକାନ୍ତି ଡେଲି, ସେଥିରେ ଯେତିକି ଆବଶ୍ୟକ ଅର୍ଥ ଦରକାର ତାହା ସୁଚାରୁ ରୂପେ ସଫିସିଏଣ୍ଟ ଦିଆଯାଇ ପାରୁନାହିଁ। ଶୌଚ ହେବା ପାଇଁ କୌଣସି ସୁବିଧା ନାହିଁ, ପାଇଖାନାଟେ ନାହିଁ, ଟଏଲେଟଟେ ନାହିଁ, କିଛି ନାହିଁ। ସେଥିପାଇଁ ବି ସରକାର ଧ୍ୟାନ ଦେବା ଦରକାର। ଏବଂ କେମିତି ପ୍ରତିଦିନ ତାଙ୍କର ଯେଉଁ ଡେ ଟୁ ଡେ ଯେଉଁ ଖର୍ଚ୍ଚ ହେଉଛି ମନ୍ଦିରର, ସେଥିପାଇଁ ବି ପ୍ରଶାସନ କିମ୍ବା ଟ୍ରଷ୍ଟି ଧ୍ୟାନ ଦେବା ଦରକାର।
ଡିଫରେଣ୍ଟ ଡେଭଲପମେଣ୍ଟାଲ ପ୍ଲାନ୍ ଅଛି, ତାର ପ୍ରୋଗ୍ରାମ ଅଛି, ସେ ଆଗାମୀ ଦିନରେ ଇମ୍ପ୍ଲିମେଣ୍ଟ ହେବ। ତା ପୂର୍ବରୁ ଆମର ତହସିଲଦାର ଯେଉଁ ଟ୍ରଷ୍ଟି ଅଛନ୍ତି, ତାଙ୍କୁ ମୁଁ ଯୋଗାଯୋଗ କରିବି, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେବି, ସେ ଯାଇକି ସେଠି ବୁଝିବେ କ'ଣ ଆକ୍ଚୁଆଲି ପ୍ରୋବ୍ଲେମଟା ହେଉଛି। ପ୍ରୋବ୍ଲେମ୍ ଇନକ୍ୱାରି କରି ଗୋଟେ ରିପୋର୍ଟ ଦେଲେ ଆମେ ତାର ଉପରେ ଆକ୍ସନ୍ ନେବୁ।
କେବେ ଖୋଲିବ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଆଖି, ତାକୁ ହିଁ ଅପେକ୍ଷା। ଯାଜପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।